ଭାଇ ସାର।
ରଖିଦିଅନ୍ତୁ, ତଳେ ରଖିଦିଅନ୍ତୁ ଭାଇନା। ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଦ ଖଡ଼ି, ଧଡ଼ି ଦ, ଖଡ଼ି ଦ, ପାଠ ପଢ଼ିବୁ, ଖଡ଼ି ଦ। ଭାଙ୍ଗେ ନା। ସିଆଡ଼େ ଅନା, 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 ଅନା।
ଦିଦି, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ସେଇଥିରେ ହେଇଯିବ। ଲିଭା, ଲିଭା, ଲିଭଉନୁ ମୁଣ୍ଡରେ ବଳେ। ଏ ଆଉ ଥରେ, ଆଉ ଥରେ ବୁଲିବେ, ବଳି ଦେ। ହଁ, ମୁଣ୍ଡିଆ ମାରେ ଦିଦିଙ୍କି, ଠିଆ ହ।
ଦିଦିଙ୍କୁ ମୁଣ୍ଡିଆ ମାରେ। ନମଃ ନମ ନମ। ଏଇଠି ବସିକି ବସିକି ନମଃ। ହଁ, ଗଣେଶକୁ ନମଃ। ହଁ, ରେଡ଼ି। ଦିଦିକି ନମ କରେ, ଦିଦି ନମ। ହଁ, ବାବାକୁ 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 ମୁଣ୍ଡିଆ ମାରେ, ପାଠ ହବ। ହେଲା ହେଲା ହେଲା, ଉଠି ପଡ଼େ, ଉଠି ପଡ଼େ, ଉଠି ପଡ଼େ। ହାଇ ସ୍କୁଲରେ କିଏ ରୋଷେଇ କରୁଛନ୍ତି? ଖା ଖା, ଭଲ ଲାଗୁଛି। ଏ ତୁ ଖାଉଛି, ଟାଟା କରିଦଉଛି। ଆରେ ଭଲ ଲାଗୁଛି। ଆଜି ଯାହା ପଡ଼ିଆରେ ବସି ପିଲା ଖାଇଦେଲେ। ଓ ଦେଖି, ଧୀରେ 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 ଧୀରେ। ଆରେ ଖଣ୍ଡେ ଖଣ୍ଡେ ଆମ୍ବୁଲ ଦେ, ଆମ୍ବୁଲ ଖଣ୍ଡେ ଖଣ୍ଡେ ଦେ। ହୁଁ, ଆମ୍ବୁଲଟେ। ହଁ, ଆମ୍ବୁଲ ଖଣ୍ଡେ ଖଣ୍ଡେ ଦେ। ବଢ଼ିଆ ଦେଖାଯାଉଛି ପିଲା। ଖାଅ ଖାଅ ଖାଅ। ତମକୁ ତ ଦେଇନାହାନ୍ତି, ତମ ପାଖକୁ ମୁଁ କାହିଁ ଆସିଲି? ଆରେ ତମକୁ ତ ଦେଇନାହାନ୍ତି। ଲାଗୁଛି ଟି ମିଠା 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 ହେଇଛି ଟି, ଆଚାର ହେଇଯାଇଛି। ରୋଷେଇକୁ କ୍ରେଡ଼ିଟ୍ ଦେବା କଥା। ଯିଏ ରୋଷେଇ କରିଛନ୍ତି ସିଏ ହିଁ ଭଲ କରିଛନ୍ତି ନାଇଁ କି? ସେଇଥିପାଇଁ ଆମ୍ବୁଲ ରାଇ ହେଲା ପରା। ଡାଲମା ଡାଲମା କଣ ଲାଗୁଛି? ସବୁ ଭଲ ଲାଗୁଛି। ଖାଇଦେ। କ୍ଷୀରି କଣ ଲାଗୁଛି? ମିଠା ଭଲ ହେଇନି? କେତେ ପଇସା ଦେଇଛ? ପଇସା କେତେ ଦେଇଛ? କ୍ଷୀରି କଣ ଲାଗୁଛି? ମିଠା ଭଲ ଲାଗୁଛି? କ୍ଷୀରି ମିଠା। ହାପୁଡ଼ି ଦେଲୁ ଟିକେ କ୍ଷୀରି, କ୍ଷୀରି ଟିକେ ହାପୁଡ଼ିଲୁ। ଓ, ଆଉ ଟିକେ ଜୋରିଆ ହାପୁଡ଼ୁ। ଇଏ ତୁ ଟିକେ।
ଆମ ଷ୍ଟାଫ୍ ସବୁ ହାଲିଆ ହେଇକି ଏଠି ଠିଆ ହେଇ ମାନେ ବସି ପଡ଼ିଛନ୍ତି, ଆଉ ଟିକେ ପାୱାର କିଛି ନାହିଁ, ଟିକେ ଭୋଗ ଖାଇବେ। ତ ମୁଁ ଏଇଠି ବସି ପଡ଼ିଛି, ତ ମୁଁ ଟିକେ ଭିଡ଼ିଓ ବନେଇଦେବି କହିଲି ଆଉ। ଓକେ।
ଚାରି ପାଞ୍ଚ ଥର ମାରିଦଉନା ଫଟାଫଟ ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ଆମ ସ୍କୁଲରେ ପୂଜା ଭୋଜି ଖିଆ ସବୁ ସରିଲା। ତ ଏଇଠି ଦେଖନ୍ତୁ, ଆମ ଗାଁ ସାହି ପିଲା କେମିତି ପୂଜା କରିଛନ୍ତି। ଗଣେଶ ମୂର୍ତ୍ତି ଦେଖନ୍ତୁ, ମାନେ ରାମ ଅବତାର ଗଣେଶଙ୍କର, ହନୁମାନ ତାଙ୍କୁ ନେଇକି ଯାଉଛନ୍ତି, ଉଡ଼ି ଉଡ଼ି ଯାଉଛନ୍ତି, ସେଇଭଳିଆ ଗୋଟେ ଗଣେଶ ମୂର୍ତ୍ତି ଆଣିଛନ୍ତି। ତ ଏଇଠି ଦେଖନ୍ତୁ, ସାଇ ଦେଖନ୍ତୁ, ଏଇଠି ଭୋଗ ତାଙ୍କର ସଜାଉଥିଲେ। ସାଙ୍ଗେ ତାଙ୍କର 3:30 ହେଇଯାଇଥିଲା ବୋଧେ ପୂଜା ସରିଲା ବେଳକୁ। ବହୁତ ବଢ଼ିଆ ହେଇଛନ୍ତି। ତ ଦେଖନ୍ତୁ, ଭୋଗ ବହୁତ ହେଇଥିଲା ଆଜିର ଦିନ। ତ ଗଣେଶ ପୂଜା, ସମସ୍ତଙ୍କୁ ହାପି ମୋର ଗଣେଶ ଚତୁର୍ଥୀ। ତ ଏଇଠି ସବୁ ହିରୋ ମାନେ ଠିଆ ହେଇଛନ୍ତି, ହସୁଛନ୍ତି।